ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କ୍ୟାନ୍ସରରେ ପୀଡ଼ିତ କୁନି ପାଇକ, ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସହାୟତାର ହାତ ବଢ଼ାଇଲେ ପୂର୍ବତନ ତହସିଲଦାର ଆଲୋକ ଅନୁଗୁଳିଆ। ସରକାରୀ ସହାୟତା ଅପେକ୍ଷାରେ ପରିବାର। ମାଲକାନଗିରି ଜିଲ୍ଲା କାଲିମେଳା ସଦରରେ ଅବସ୍ଥିତ ଶ୍ରୀଲଙ୍କା ସାହିରେ ବସବାସ କରୁଥିବା କୁନି ପାଇକ ପିତା ତିଲୋ ପାଇକଙ୍କ ମୁହଁର ଦାନ୍ତମାଡ଼ିରେ କ୍ୟାନ୍ସର ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି, କୁନି ପାଇକ ଦାନ୍ତମାଡ଼ିରେ 2 ମାସ ପୂର୍ବେ ବିନ୍ଧା ଯନ୍ତ୍ରଣା ହେବାରୁ ଦାନ୍ତଟିକୁ ନିଜେ ଉପାଡ଼ି ଦେଇଥିଲେ। ଏହାପରେ ଦାନ୍ତମାଡ଼ିରେ କ୍ଷତ ହୋଇ ଘା ହେବା ପରେ ଘା ଶୁଖି ନଥିବା, ତେବେ ସେ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇ ଚିକିତ୍ସା ହୋଇଥିବା ଜଣାପଡ଼ିଛି। ସେଠାରୁ କିଛି ସୁଫଳ ନ ମିଳିବାରୁ ଡାକ୍ତର ଉନ୍ନତ ମାନର ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଏବେ ତାହା ପରୀକ୍ଷା କରିବାରୁ ଜଣାପଡ଼ିଛି କ୍ୟାନ୍ସର ହୋଇଛି ବୋଲି କହିବା ପରେ ଚିନ୍ତାରେ ପରିବାର। ଏହାପରେ ସ୍ଥାନୀୟ ଯୁବକ ସୁନୀଲ ସେଠୀଙ୍କ ସହାୟତାରେ ସେ ପୂର୍ବତନ ତହସିଲଦାର ତଥା ସମାଜସେବୀ ଆଲୋକ କୁମାର ଅନୁଗୁଳିଆଙ୍କୁ ଜଣାଇବା ପରେ ଆଲୋକ କୁମାର ଅନୁଗୁଳିଆ ସାହାଯ୍ୟର ହାତ ବଢ଼ାଇଥିବା ସହ ଉନ୍ନତ ମାନର ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ କ୍ୟାନ୍ସର ହସ୍ପିଟାଲରେ ନେଇ ଚିକିତ୍ସା କରିଥିବାର ଜଣାପଡ଼ିଛି। କୁନି ପାଇକ ଜଣେ ସାଧାରଣ ଦିନମଜୁରିଆ ଭାବେ କାମ କରି ସ୍ୱାମୀ, ସ୍ତ୍ରୀ, ତିନି ଝିଅ ଓ ଏକମାତ୍ର ସାନ ପୁଅକୁ ନେଇ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ରୋଜଗାର କରୁଥିବା ସ୍ୱାମୀ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହେବାଠାରୁ ପରିବାରର ଚଳିବା କଷ୍ଟକର ହୋଇପଡ଼ିଲାଣି। ସରକାରୀ ସହାୟତା କହିଲେ କେବଳ ଅନ୍ତ୍ୟୋଦୟ ରାସନ କାର୍ଡ, ସେଥିରୁ 35 କେଜି ଚାଉଳ ମିଳୁଛି, ହେଲେ ଅନ୍ୟ ସରକାରୀ ସୁବିଧା ନାହିଁ। ଏପରି ପରିସ୍ଥିତିରେ ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର ଅଛନ୍ତି। ଉକ୍ତ ପରିବାରକୁ ଜିଲ୍ଲା ରେଡକ୍ରସ ସହାୟତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ କୁନି ପାଇକ ଜୀବନ ବଞ୍ଚିବା ସହ ପରିବାରର ଦୁଃଖ ଦୂର ହୋଇପାରନ୍ତା। ଆଗରୁ ଶ୍ରୀ ଅନୁଗୁଳିଆ କାଲିମେଳା ତହସିଲଦାର ଥିବାବେଳେ ମାଲକାନଗିରି ଜିଲ୍ଲା ସମେତ କାଲିମେଳା ଅଞ୍ଚଳରେ ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍, ମୋବାଇଲ, ଆର୍ଥିକ ସହାୟତା ସାଙ୍ଗକୁ ଗର୍ଭବତୀ ଓ ଦୁର୍ଘଟଣାରେ ଗୁରୁତର ରୋଗୀମାନଙ୍କୁ ଠିକ୍ ସମୟରେ ରକ୍ତ ଯୋଗାଡ଼ କରି ଯୋଗାଇ ଦେବା, ଦୁଃଖୀ ଦରିଦ୍ର ଲୋକଙ୍କୁ ଆର୍ଥିକ ସହାୟତା ଓ ରୋଗୀ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେବା ଦେଖିବାକୁ ମିଳିଛି, ଯାହାକି କୁନି ପାଇକ ପାଇଁ ବରଦାନ ସଦୃଶ ପାଲଟିଛି। ସରକାର ଉକ୍ତ ପରିବାରକୁ ଆର୍ଥିକ ସହାୟତା ପାଇଁ ସର୍ବସାଧାରଣରେ ଦାବି ହୋଇଛି। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।